ବଜାରକୁ ମାଂସ ଆଣିବାକୁ ଯାଇ ଆଉ ଘରକୁ ଫେରିଲାନି ପୁଅ। ଏପଟେ ନିଖୋଜ ପୁଅକୁ ଉଦ୍ଧାର ନିମନ୍ତେ ବାହୁନି ବାହୁନି କାନ୍ଦୁଛି ମା। ଏପଟେ ପୁଅକୁ ଫେରି ପାଇବାକୁ ବାପାର ଆକୁଳ ନିବେଦନ। ଆନନ୍ଦପୁର ପୌର ପରିଷଦ 16 ନମ୍ବର ୱାର୍ଡ ଶୈଲଙ୍ଗ ଗାଁର କୃଷ୍ଣଚନ୍ଦ୍ର ଖଟୁଆଙ୍କ ପୁଅ ନିରଞ୍ଜନ ଖଟୁଆ ବଜାରକୁ ମାଂସ ଆଣିବାକୁ ସାଇକେଲରେ ଯାଇ ଆଉ ଘରକୁ ଫେରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କୃଷ୍ଣଚନ୍ଦ୍ର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ନିଖୋଜ ପୁଅର ଫଟୋ ଧରି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛନ୍ତି ବୃଦ୍ଧ ବାପା। ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏପଟେ ପୁଅର ଫେରିବା ବାଟକୁ ଅନାଇ କାନ୍ଦି କାନ୍ଦି ନୟାନ୍ତ ହେଲାଣି ମା। ତୁରନ୍ତ ପୋଲିସ ପ୍ରଶାସନ ନିଖୋଜ ପୁଅକୁ ଖୋଜି ଆଣିବାକୁ ଆକୁଳ ନିବେଦନ କରୁଛନ୍ତି ବାପା ମା। ଯଦି କୌଣସି ସହୃଦୟ ବ୍ୟକ୍ତି ନିରଞ୍ଜନକୁ ଦେଖନ୍ତି, ତେବେ ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ।
ଦିଅନ୍ତୁ, ଆମେ କିଛି ପାଉନୁ, ବହୁତ ଖୋଜିଲୁଣି। ମୋ ପୁଅ ନିରଞ୍ଜନ ଖଟୁଆ ବହୁତ ଖୋଜିଲୁଣି, ବହୁତ ଆଡ଼ୁ କିଛି ପାଉନୁ, ଟିକେ ଖୋଜିକି ଦିଅନ୍ତୁ। ସାଇକେଲରେ ଧରିଛି, ହାଫ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିଛି।
ମୋ ପୁଅ ନିରଞ୍ଜନ ଖଟୁଆ ମାଂସ ପାଇଁ ଶୈଲଙ୍ଗ ଛକକୁ ଗଲା ଏବଂ ସେ 4ଟା ବେଳେ ସାଇକେଲ ଧରିକିନି ଯାଇଛି, ଆଉ ଫେରିନି। ହେଲାଣି ଆଜିକି 10 ଦିନ। ରବିବାର 29 ତାରିଖ 4ଟା ବେଳକୁ ଯାଇ ଗାଁରେ ଜଣେଇଛୁ, ଖୋଜାଖୋଜି କରୁଛୁ, ହେଲେ କିଛି ପାଉନୁ। ଯଦି ଯେକୌଣସି ବ୍ୟକ୍ତି ଦେଖନ୍ତି, ଆମ ଛୁଆର ଟିକେ ସନ୍ଧାନ ଦିଅନ୍ତୁ।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।